ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆସନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଓଇ, କ'ଣ କରୁଛୁ ବା? ସେ ସବୁ ଜିନିଷ ସେ ବାସ୍କେଟରେ ପଶା। ହଉ, କ'ଣ ସବୁ ସଜାଡ଼ିକି ଥୁଅ, ଅଳିଆ କରିନାହାନ୍ତି। ଗଲା ଗୁନୁ, ସେଟା କ'ଣ? ପିଙ୍କ କଲର, ହଁ, ଭେରି ଗୁଡ୍। ସେଟା କ'ଣ? Blue colour. ହଁ, ପିଙ୍କ କଲର। ହଉ, ଥୋଇଦିଅ। ସେଟା କ'ଣ? ହଁ, ପିଙ୍କ କଲର, ବୁଝିପାରିଲି। 50 ଥର କ'ଣ କହୁଛୁ? ଆଉ ସେପଟେ ଆଣୁନୁ। ସେଇଟା ଆଣିଲୁ, କୋଉ କଲର କହିଲୁ? ଆଣେ। ସେଇଟା କୋଉ କଲର? କୋଉ colour? Orange, orange, orange. କଣ ପିଙ୍କ ସବୁ ଯାକ? ଗଧ। ଏଇ, ଫୋନ୍ ଥୋ, ଫୋନ୍ ଥୋ, ପାଠ ପଢ଼। ଫୋନ୍ ଥୋ। ଅନବରତ ଫୋନ୍ ଦେଖିଲା। ସେ ସବୁ ପଶା, ନହେଲେ ଫୋପାଡ଼ି ଦେବି। ସବୁ ଜିନିଷ ନେଇ ଫୋପାଡ଼ି ଦେବି। ସକାଳୁ ସକାଳୁ ଯାତ୍ରା କଲାଣ। ରିଷି, ତାକୁ ଉଠା। ବେଡ୍ ଉପରେ ସବୁ ଅଳିଆ କରିଛ ତମେ। ସେ ଠାକୁରଙ୍କୁ ଭାଙ୍ଗିଦେଲା। ସେ ତା ଭିତରୁ ନେଇ ଆସିଲା ସୁନା ଠାକୁର। ହଁ, ଭଗବାନ, ମୋ ହାତରୁ ଗଳିଥିଲା। ସକାଳୁ ସକାଳୁ ଗୁଗୁ ତାକୁ ଭାଙ୍ଗିଦେଲା ତା ଉପର ଇଏଟା। ନେ, ଥୋଇଦେ। ନେ ନେ, ଥୋଇଦେ। ହୁଁ, ସିଏ ଆଉ ଲାଗିବନି। ସେ ସେମିତି ଟିକେ ଲାଗିଥିଲା। ଆଉ ଗୁଗୁକୁ ଗୋଟେ ମାଡ଼ ହବ ଆଉ ନା, ମାଡ଼ଟା ହବ ସିଓର। ଆଉ ଗଲା ଗଲା। ମୁଁ ତତେ କ'ଣ କହିଲି? ସେଇଟା ଯୋଉଟା ନା ତୁ ଏମିତି ପଡ଼ିବ, ସେ ଭଙ୍ଗା ଭଙ୍ଗି, ମତେ ଭାରି ଅଡ଼ୁଆ ଲାଗିବ ସେ ଘର ହେରିକା। ତା ଭିତରେ ସବୁ ପଶା, ଯୋଉଠୁ ବାହାର କରିଥିଲୁ ସେଇଠି ନେଇଥିବ। ପଶି ଯାଉନୁ, ତା ଭିତରେ ପଶିଯା।
ଏଇଟା ମୁଁ ଯେତେବେଳେ
ସେ ବାସ୍କେଟରେ ପଶିଯା, ମୁଁ ବାସ୍କେଟ ଦେଇଦେଇ ଉପରେ ଥୋଇଦେବି।
ମୁଁ ଯେତେବେଳେ ଯାଉଥିଲି, ମୁଁ ଯେତେବେଳେ ପୁରୀ ନେଇକି ଆସିବି।
ହଁ।
ଯେମିତି ହେଲେ ବି ଗୋଟେ ଠାକୁର ନେଇକି ଆସିବି।
ପଶିଯା। ଏଇ।
ନହେଲେ ମୁଁ କାହାକୁ ଛାଡ଼ିବିନି।
ପୁଅ।
ଏଇଟା।
ତା କାଇଁ ସବୁ ବାହାର କରିକି ଥୋଉନୁ ସେ ସେଇଟା। ଓହୋ, ମତେ ଇରିଟେଟ୍ କରୁଛୁ। ଗୁନୁ, ଯା, ଥୋଇବୁ ଯା। ଫୋପାଡ଼େ ହେଇଠି, ହେଇଠି ରିଷି, ହେଇଠି ଫୋପଡ଼ା ହେଲା ଘର ଯାକ। ସବୁ ନେବି, ପଲିଥିନ୍ କରି ବାହାରକୁ ଏମିତି ଫିଙ୍ଗିଦେବି ଦୌଡ଼ି।
ତାକୁ
ସେ ବାସ୍କେଟ ସବୁ ପଶେଇ ଥୋଇବି। ଏଇ ବାବା, ବାବୁ ଆସେ, ଆଉ ଟିକେ ଭଲ ଲାଗିବନି ତ ଖାଇଦା। ରିଷିର ଦେହ ଭଲ ନାହିଁ ତ। ଆରେ ବାବୁ, ତାକେ ବାଡ଼ଉଛୁ? ଏ ଗୁଗୁଟା ସବୁବେଳେ ବାଡ଼େଇଲା ରିଷିକି। ଗୁଗୁ, ତୁ ହେଲମେଟ କାହିଁ ପିନ୍ଧୁଛୁ? ଗାଡ଼ି ଚଲାଉଛୁ, ହେଲମେଟ ପିନ୍ଧା ହେଇଛି, ଭଲ ଦେଖାଯାଉଛି। ଏଇ। ଏ ଗୁଗୁ, ବାବା ବାଡ଼େ ଦେଖେ ତ ମୁହଁଟା କୋଉ ବାଟେ ଦେଖାଯାଉଛି। ଢାଙ୍କୁଡ଼ି। ହଁ, ହେଲା। ଏ ବାପା, କି ଗାଡ଼ି ଚଲେଇବା!
ରିଷିକି ଟିକେ ତୋ ପଛରେ ବସେଇ ଦବୁନି।
ଚାଲ ଚାଲ ବାବୁ, ମମି ପାଖରେ ଛାଡ଼ିଦିଅ।
କୁଆଡ଼େ ଯାଉଛୁ? ଦୋକାନ ଯାଉଛୁ? ଦୋକାନରେ ତତେ କୋଉ ଟ୍ରାଫିକ ଧରିବ ବା? ଚକୋଲେଟ। ହଉ ଯା। ହଁ, ଟାଟା, ବାଏ ବାଏ। ସେ ଗାଡ଼ିକି କାହିଁ ସେମିତି କରୁଛୁ? ଗାଡ଼ି ଭାଙ୍ଗିଗଲାଣି। ମୁଁ ରୋଷେଇ ସାରିକି ଛୁଆଙ୍କ ପାଇଁ ଛତୁଆ ଭାଜିଦେଲି, କାରଣ ରଜ ହେଇଯିବ, ରଜରେ ବି ଆଉ ଭଜା ଭଜି ହେବନି କି ମେସିନ୍ ବି ଚାଲିବନି। ତାଙ୍କ ଛତୁଆ ବି ସେ ଅଳ୍ପ ଅଛି, ସେଥିପାଇଁ ଭାଜିଦେଲି ଛତୁଆ। ଚୁଡ଼ା ସବୁ କରିଦେଇଛି, ବୁଟ, ଚୁଡ଼ା, ବୁଟ, ଚାଉଳ, ଗହମ। ଏଇଟା ପକେଇଛି ଆଲମଣ୍ଡ, କାଜୁ। ଏଇଟା ଆଲମଣ୍ଡ କାଜୁ ଭଜା ହେଉଛି। ପୁରା ଓଦା ଗଳ ଗଳ ହେଇକି ଝାଳ ବୋହୁଛି। ନ ବାଜିଲେ ଆଉ ମେସିନ୍ ଚାଲିବନି ରଜରେ କାହାର। ମେସିନ୍ ପେଡ଼ିବା ପାଇଁ ଏତେ ଗୁଡ଼ିଏ ତ ଆଉ ଗ୍ରାଇଣ୍ଡରରେ ହେବନି, ମୁଁ ମେସିନ୍ ଦେଇଦିଏ। ଏଇଠି ଆମ ଘର ପାଖରେ ମେସିନ୍ ଚାଲେ, ମେସିନ୍ ଦେଇଦିଏ। ହେଇଗଲା। ମୋବାଇଲ ଦେଖୁଥିଲୁ ଟି? ଗାଲ ଆଗରେ କଥା କହନା। ମୋବାଇଲ ମୁଁ ଆସିଲା ବେଳକୁ ତୁ କ'ଣ କରୁଥିଲୁ?
ନେଇଗଲୁ ନା, ନେଇଗଲୁ। ମୁଁ ଦେବିନି। ମୁଁ କେତେ କଷ୍ଟରେ ଟିଭି ଆଣିଛି, ତୁ ଦିଦି କଣ? ମୁଁ ଦେବିନି ବା, ଚୁପ୍।
ଆଉ ତାକୁ ଦଉନୁ, ସେଠି ଧରିଥାଉ।
କଣ ଫଟେଇ ଦବୁ କଣ?
ଫଟେଇଲେ ଆଉ ବେଲୁନ ଅଛି, ଦଉନୁ ତାକୁ, ଦେ। ମୁଁ ପଇସା ଦେବି ଆଉ ବେଲୁନ ଆଣିବାକୁ। ଦିଅ।
ଠିପି ଆଣ, ଠିପି।
ଠିପି କଣ ଫଟେଇ ଦଉଛି?
ଠିପି ନ ଫଟେଇ, ଠିପି ନ ଦେଇବ ନା।
ସେ କ'ଣ ଫୋପାଡ଼ିଲା? ଏଇ ରିମୋଟ ଫୋପାଡ଼ିଲା। ଦେ ରିମୋଟ। ଟିକେ ଟିକେ ଏସି ଲଗା, ଗରମ ହେଲାଣି ଜୋରସେ। ଭାବିଥିଲି ଯିବି ଟିକେ, ନାଇଁ ମୋତେ କହିଥିଲେ ମୁଁ ନେଇକି ଯିବି ରଜ ପାଇଁ। ନାଇଁ, ସାବିତ୍ରୀ ଥିଲା କିଛି ଦିନ, କହିଲେ ଚାଲ ଯିବ, ଚୁଡ଼ି ହେରିକା ଆଣିକି ଆସିବ। ଆଉ ମୁଁ ତାକୁ ସେତେବେଳେ ମନା କଲି, ନାଇଁ ଘରୁ ଆସିବ ଚୁଡ଼ି, ମୁଁ ଆଉ ଯିବିନି, ରଜ ବେଳକୁ ଯିବି ଚୁଡ଼ି ପାଇଁ। ଦେହ ଠିକ୍ ଟାଇମ୍ ବେଳକୁ ମୁଁ ଯାଇପାରୁନି। ଏବେ କେତେ ଇଏ ହେଇଥିଲେ ଯିବି, ଚୁଡ଼ି ମେହେନ୍ଦି ଫେହେନ୍ଦି ଆଣିବି, ରଜରେ ଲଗେଇବୁ। ଏପର୍ଯ୍ୟନ୍ତ ମୁଁ ପାର୍ଲର ବି ଟିକେ ଯାଇପାରୁନି। ତାଙ୍କୁ ଏବେ ଫୋନ୍ କଲି। ଆଜି ଗୋଟେ ଦିନ ମୁଁ ତାଙ୍କୁ ସକାଳେ ମୁଁ ଶୋଇଥିଲି, ସେ ଗଲେ ଦୋକାନ। ଆଉ ଶୋଇଥିଲି ଦୋକାନ, ମୁଁ ମାନେ ଆସି ବାର ବାର ଫୋନ୍ କଲା ପରେ ମୋତେ ଆଣିକି 12:30ରେ ଦେଲେ। ମାନେ ପୁଅର ଛତୁଆ କରିବା ପାଇଁ, ଭଜା ଭଜି କରିବା ପାଇଁ ଆଣିକି ଦେଲେ। ସେତେବେଳକୁ ମୁଁ ଘରେ ଯାହା ଥିଲା ଅଧା ଭଜା କରିଦେଇ ସାରିଲିଣି। ହଁ ଯାଉଛି, 5 ମିନିଟ୍ ଯାଉଛି, 2 ମିନିଟ୍ ଯାଉଛି, ସବୁ ସରିଯାଉଛି, ଏମିତି କହି କହି ଆସିଲେ 12:30ରେ। ହଉ, ଯାହା ହେଲା ଭଜା ଭଜି ହେଲା। ମାନେ ସେ ଗଲେ ଦୋକାନକୁ, ମୁଁ ଶୋଇଥିଲି, ସେ ଦୋକାନ ଯାଇଥିଲେ। ତାପରେ ସେ ଦେଇ ଦେଇକି ଗଲେ ଦୋକାନ। ଆଉ ମୁଁ, ଗୁଗୁ, ରିଷି ସମସ୍ତେ ଖାଇସାରିଥିଲୁ। ଆସିଲି ଉପରକୁ 2:30 ହେଲା, ସେ ଗାଧେଇକି ଗଲେ ତଳକୁ ଖାଇବାକୁ। ମୁଁ ଗୁଗୁ ସେଠି ହଇରାଣ କରୁଛି ବୋଲି ମୁଁ ନେଇ ଆସିଲି। ବୋଉ ତାଙ୍କୁ ଖାଇବାକୁ ଦେଇଥିବେ, ବୋଉ କି ଖୁଡ଼ି ଯିଏ ହେଲେ ଖାଇବାକୁ। ଗୁଗୁକୁ ଶୋଇବା ଭିତରେ ମାନେ ମୋତେ ନିଦ ଲାଗିଲା। ନିଦ ଲାଗିଲା, ମୁଁ କହିବି କହିବି, ମୁଁ ଆଖି ଖୋଲିଲା ବେଳକୁ ସେ ଶୋଇଛନ୍ତି, ତଳେ ପାରିକି ଶୋଇଛନ୍ତି, ବେଡ଼୍ରେ ଶୋଇନାହାନ୍ତି, ତଳେ ପାରିକି ଶୋଇଛନ୍ତି। ମୁଁ କହିଲି ହଉ ଶୋଇଥାନ୍ତୁ, ଉଠନ୍ତୁ, କ'ଣ କହିବ। ମୁଁ ଉଠିଲା ବେଳକୁ ସେ ପଳେଇଲେଣି ଦୋକାନ। ଫୋନ୍ କରି କହିଲି, ଆଉ ମୋତେ ଟିକେ ନବ ଆସିକି ଟିକେ ପାର୍ଲର। ନା, ଫୋନ୍ ରଖିଦିଅ, ଗାଡ଼ି ଲାଗିଛି, ଆଉ ପଛରେ କହିବି। ମୁଁ ଜାଣି ସାରିଲାଣି ହେଇପାରିବନି, ମୁଁ ଯାଇପାରିବିନି। ହଉ ହେଲା, ଯାଇ ତ ପାରିବିନି, ଆଉ କ'ଣ, ମୁଁ ଜାଣି ସାରିଲାଣି ଆଉ ଯାଇପାରିବିନି। ସେଇଟା ସବୁ ପ୍ରତ୍ୟେକ ଓଷାର ଏଇଟା ହେଉଛି ଇଏ।
ସବୁବେଳେ ସେଇଆ। ଯାଉଛି ଏବେ ଗୁଗୁର ରିଷିର ତଳକୁ ପଳେଇଛନ୍ତି, ଟିକେ ସେ ଲୁଗାର ମୁହଁ ଟିକେ ସିଲେଇ କରିଦେବି ଆଉ ବ୍ଲାଉଜଟା ଅଳ୍ପ କାମ ଅଛି, ସିଲେଇ କରିଦେବି। ସିଲେଇ କରିଦେବି ଯାଉଛି। ଆଉ ଥଣ୍ଡା ବି ମୋତେ, ମୁଁ ଜାଣି ଶୁଣିକି ଶୁଏନି, କିନ୍ତୁ ମାନେ ଗୁଗୁକୁ ଶୋଇବା ଭିତରେ ନହେଲେ ଯଦି ନ ଶୋଇବି ଶୋଇବିନି। ଗୁଗୁକୁ ଯେତେବେଳେ ଶୁଆଇବି ବାଧ୍ୟ, ମାନେ ତାକୁ ନିଦ ଆସିବା ପର୍ଯ୍ୟନ୍ତ ତ ତା ପାଖରେ ପଡ଼ି ରହିବାକୁ ପଡ଼ିବ ନା। ତାକୁ ନିଦ ଆସିଲା ବେଳକୁ ମୁଁ ପଡ଼ି ପଡ଼ିକି ମୋତେ ବି ନିଦ ଆସିଯାଉଛି। ଆଉ ଏତେ ନିଦ ଆସିଯାଉଛି ଯେ ମୁଁ ଉଠି ବି ପାରୁନି, ଗଭୀର ନିଦ ହେଇଯାଉଛି ମୋତେ ଏକଦମ। ଯାଉଛି ଟିକେ ସିଲେଇ କରିଦେବି ଆଉ ଅଳ୍ପ ଅଛି। କାଲିକି ତ ଆଉ ସିଲେଇ କରିହେବନି, କାଲିକି ବହୁତ କାମ। ଯାଉଛି ସିଲେଇ ଦେଖିବା, ସନ୍ଧ୍ୟାବେଳକୁ କହିଛନ୍ତି ଯଦି ହେବ ଆସିକି ନେବେ, ଯଦି ନେବେ, ନହେଲେ ନାହିଁ। ଆଉ ସିଲେଇ ସରିଗଲା ମୋର ଲୁଗା ସିଲେଇ ହେଇଗଲା ଆଉ ବ୍ଲାଉଜ୍ ବି କମ୍ପ୍ଲିଟ୍ ହେଇଗଲା। କେତେ ଦିନ ଲାଗିଲା ମୋତେ ଟିକେ ଟିକେ ସିଲେଇ କରିବା ପାଇଁ। ଗୁଗୁ ଛୁଟି ଥିଲେ ହଁ ସରିଯାଇଥାନ୍ତା 2-3 ଦିନ। ସ୍କୁଲ ଗୁଗୁର ସ୍କୁଲ ଥିଲେ, ସରି, ଗୁଗୁର ସ୍କୁଲ ଥିଲେ ତାର ମୁଁ 2-3 ଦିନ, ମାନେ ତା ସ୍କୁଲ ଖୋଲା ଥିଲା ମୁଁ କାଟିଥିଲି କପଡ଼ା। ଆଜି ଆସିକି ହେଇଗଲା, 2ଟା ସପ୍ତାହ ହେଇଗଲା ମୋର ସିଲେଇ କରିବାରେ। ଟାଇମ୍ ତ ନଥିଲା ଆଉ ଗୁଗୁ ତ କରିଦେଇନି, ଆଉ କ'ଣ କରିବି। ହେଇଗଲା ଆମର ଲୁଗା। ଘର ହେରିକା ସବୁ ପୋଛାପୋଛି କରିଦେଲି ପୁରା ସେ ମୁଣ୍ଡରୁ ସେପଟ ଯାଏ ପୁରା ଘର ସବୁ ପୋଛାପୋଛି କରିଦେଇଛି, ଫ୍ୟାନ୍ ଲଗେଇ ଦେଇଛି, ଶୁଖିବ। ଯାଉଛି ଗୁଗୁ ପାଇଁ ଘର ହେରିକା ପୋଛାପୋଛି କରିଦେଲି, ଯାଉଛି ଗୁଗୁ ପାଇଁ ସୁଜି କରିଦେବି। ସୁଜି କରିସାରିଲା ପରେ ଟିକେ ଯିବି ପାର୍ଲର। ସୁଜି କରିଦେଇ ଥୋଇ ଦେଇକି ଯିବି, ଆସିଲେ ସେ ଖାଇବ। ଏଇ ଏଇ, ସେ ସେଫ୍ଟି ପିନ୍ ଥ ଗୁଗୁ, ସେଫ୍ଟି ପିନ୍ ହେରିକା ଦେ ତୁ। ସେଫ୍ଟି ପିନ୍, ସେଫ୍ଟି ପିନ୍ ପାଟିରେ ପଶିବ। ଗୁଗୁ, ଦୁଷ୍ଟ ହନି, ଏତିକି ଜିନିଷ ତୁ ଧରୁଛୁ, ବଦମାସ ପିଲା। ରେଡ଼ି ଆଇଲି ହେରି, ତଳକୁ ପଳେଇ ଆଇଲି। ରହ, ଦାଦା ଆସନ୍ତୁ ଯିବା। ଦୀପୁ ଆମକୁ ନେଇକି ଯିବି ପାର୍ଲର। ରହ, ଦାଦା ଆସନ୍ତୁ। ଏଇ ଉପରେ ବସ, ଉପରକୁ ଆସ, ଉପରକୁ ଆସ। ନିଦ ମାରୁଛି ତତେ? ସାଢ଼େ ଯାନା, ଓଦା ହେଇଛି, ଗୋଡ଼ ଫୋଡ଼ ଖସିବ। ଏଇଠି ବସ। ହଁ, ଦାଦା। କଞ୍ଚା ବାଦାମ କାଇଁ ଭଜା ବାଦାମ ହଉନି? କଞ୍ଚା ବାଦାମ କୁହେ?
ହଁ।
ଭଜା ବାଦାମ କୁହେନି?
ନା। ଏଇଠି ଖୋଲିଲୁ।
କ'ଣଟା ଖୋଲିଦେବୁ ଲୋ?
ମଶା ଖାଇଦେଇଛି।
ମଶା ଖାଇଦେଇଛି?
ହଁ।
କୋଉଠିକି ମଶା ଖାଇଛି?
ଏଠି ବସ।
ଗୋଡ଼କୁ ମଶା ଖାଇଛି?
ହଁ।
ତୁ କାହିଁକି ରାତିରେ ବୁଲୁଛୁ କି? ଆଁ?
ମୋବାଇଲ ଦେଖିଥିଲି।
ମୋବାଇଲ ଦେଖୁଥିଲୁ, ମଶା ଖାଇଦେଲା?
ହଁ।
ଆଁ? ତୁ କାଇଁ ପାଠ ତ ପଢୁନୁ, ପାଠ ତ ପଢୁନୁ ଆଉ ମୋବାଇଲ ପଡ଼ିଗଲା?
ପଡ଼ିଗଲା। ହଁ।
ଆଁ?
ହଁ।
କୋଉଠି ମଶା ଖାଇଛି ଦେଖେ?
ବିଲେଇ ଖାଇଲା।
ବିଲେଇ ଖାଇଥିଲା?
ବିଲେଇ ପଡ଼ିଗଲା।
ସତ କଥା ହେଲା, କାଲି ଯେଉଁ ରାତିରେ ମୁଁ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ଲଗେଇ ନଥିଲି। ତାପରେ ରିଷିକି ଜ୍ୱର ବୋଲି ବେଶୀ ସମୟ ଏସି ଲଗେଇନି, ଅଳ୍ପ ଟିକେ ନାକୁ ଲଗେଇ ଦେଇକି ବନ୍ଦ କରିଦେଲି। ଦେଖିଲେ ମୋତେ ସିଏ ଶୋଇପଡ଼େ, ମୁଁ 12ଟା ବାଜିଲେ ତାପରେ ଶୁଏ, 12ଟା ନହେବା ପୂର୍ବରୁ ମୁଁ ଶୁଏନି। ଦେଖିଲା ବେଳକୁ ସେ ଛାଟି ପିଟି ହେଉଛି, ଛାଟି ପିଟି ହେଉଛି କ'ଣ ପାଇଁ? ଦେଖିଲା ବେଳକୁ ତା ଗାଲରେ ଗୋଟେ ଫୁଲି ଯାଇଛି, ତା ମୁଣ୍ଡରେ ଗୋଟେ ଫୁଲି ଯାଇଛି, ଏଠି ଗୋଟେ ଫୁଲି ଯାଇଛି। ଆଉ ମୁଁ ଦେଖିଲା ବେଳକୁ ତା ଇଏ ତଳେ ବି ମଶା ଗୋଟେ ଗୋଟେ ବଇଛନ୍ତି, ସରୁଆ ସରୁଆ ମଶା। ମୋତେ ଭାରି ଟେନସନ୍।
ମୁଁ ଆଗ ଉଠିଲି, କ'ଣ କଲି, ଏସିଟା ଦେଇଦେଲି ଫୁଲରେ। ତାପରେ ଲିକ୍ୱିଡ଼ ଲଗେଇକି ପାୱାର ପ୍ଲସ୍, ଆକ୍ଟିଭ ପ୍ଲସ୍ କରିଦେଲି। ଆଉ ଆକ୍ଟିଭ ଦେଖିଲା ବେଳକୁ ଗାଲରେ ଏଇଠି ଗୋଟେ ମଶା କାମୁଡ଼ା ଅଛି, ଏଇଠି ଗୋଟେ ମଶା କାମୁଡ଼ା, ଏଇଠି ଗାଲରେ ଗୋଟେ ମଶା କାମୁଡ଼ା, ଏଇଠି ଗୋଟେ ମଶା କାମୁଡ଼ା, ଏଇଠି ଗୋଟେ ମଶା କାମୁଡ଼ା। ସେ ସେଇଆ କହୁଛି, ମଶା କାମୁଡ଼ା, ମଶା କାମୁଡ଼ି ଦେଇଛି। ଖାଇବାକୁ ଆଣିବି? ତୋତେ ଭୋକ ହେଲାଣି? ହଉ, ଆଣିବା। ଆଉ ବ୍ୟସ୍ତ ହେଉଛୁ କାହିଁକି? ହଁ, ଖାଇବା ନେଇକି ଆସିବି। କିଏ ଖାଇବ? ତୁ ଖାଇବୁ? କେମିତି ଖାଇବୁ? ଏମିତି ଖାଇବୁ? ବାବା, କ'ଣ କରୁଛୁ? ଆକ୍ଚୁଆଲି ଆସିଲା ପରେ ଘର ପୋଛାପୋଛି କରି ଗଲି ହେରି ଟିକେ ପାର୍ଲର। ପାର୍ଲରରୁ ଆସିକି ତାଙ୍କୁ ସବୁ ଖାଇବାକୁ ଦେଇକି ତାପରେ ରୋଷେଇ କରିଦେଲି। ସେଇଠି ରୋଷେଇ କରିକି, ରୋଷେଇ କରିସାରିଲା ବେଳକୁ ଏତେ ଝାଳ, ମୋ ମୁଣ୍ଡ ପୁରା ସେତିକି ବେଳଠୁ ମୁଣ୍ଡ ଖୋଲା କରିଛି ଯେ ଏଇଠି ଏପର୍ଯ୍ୟନ୍ତ ମୁଣ୍ଡଟା ମାନେ ବିନ୍ଧା ହେଉଛି ଏତେ ଜୋରେ ମୁଣ୍ଡ। ଆଉ ସେଇଥିପାଇଁ ତାକୁ ବି ପଢ଼େଇ ପାରିଲିନି। ରିଷି ଟିକେ ଯାଇଛି ଡକ୍ଟରଙ୍କ ପାଖକୁ, ତା ତଣ୍ଟିଟା ଦରଜ ହେଇଛି ଦେଖିବାକୁ। ଆଉ ସେଇଠି ବସିଛି, କହୁଛି ଖାଇବାକୁ ଯାଉ ନେଇକି ଆସିବ। ବାବା, ପାଣି ବୋଟଲରେ ଲାଗନି। ମିକ୍ସଚର ଏବେ ଖାଇବା ଟାଇମ୍ ନୁହଁ। ମିକ୍ସଚର ଏଇ ମିକ୍ସଚର ଖାଇବା ନା, ମିକ୍ସଚର ହାତକୁ ଦେବି ନା। ମିକ୍ସଚର ଏଇନା ଖାଇଦେଲେ ତ ଆଉ ଖାଇବୁନି। ଏବେ ଗୋଟେ ଚକୋଲେଟ୍ ବାବା ଦେଇଥିଲେ, ଖାଇଥିଲୁ ନା? ହଁ, ସେତିକି ଟିକେ ନାକୁ ଖାଅ। ମୁଁ ଏବେ ଖାଇବାକୁ ନେଇକି ଆସିଲେ ଖାଇବୁ। ଖାଲି ମିକ୍ସଚର ଖାଉଛୁ? ନିଅ ସେତିକି। କ'ଣ ଖାଉଛୁ? ଯାଉଛି ଲଗେଇଦେବି ମୁଣ୍ଡରେ। ସକାଳୁ ମୁଣ୍ଡ ସଫା କରିବାର ଅଛି ମୋର ସବୁଦିନର। କ'ଣ ହେଲା ବାବା? ଯେମିତି ମୁଁ ଇଏ କରେ, ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଏଇଟା ପକାଇ ଦେଇଛି। ଏଇଟା ଫେଣ୍ଟୁଛି, ଏଇଟା ଲଗେଇଦେବି, ରାତି ଯାକ ରହିବ। ସକାଳକୁ ମୁଣ୍ଡ ଧୁଆ ହେବ। ଟିକେ ଶୀଘ୍ର ମୁଣ୍ଡ ଧୁଆ ହେବ। ହସ କେମିତି ହସୁଛି? କେମିତି ହସୁଛି? ଆରେ, କାହିଁ ଏମିତି ହସୁଛୁ? ପାଗଳା ଗୁଗୁ, ପାଗଳା। ଏ ହେ ହେ ହେ। ଗୋଟିଏ ପରେ ଗୋଟିଏ କାମ ଗୁଗୁ କରିଦେଉଛି। ପାଣି ବୋତଲ ଢାଳିଲେ ଏଇଟା ଆଣୁଛି, ସେଇଟା ଆଣୁଛି, ସେଇଟା ଆଣୁଛି, ଚାଲିଛି ତାର, ସ୍ଥିର ହେଇକି ବସୁନି। ସେଇଠି ଟିଭି ଲଗେଇ। ବାବା, ସେ ଚାମଚ କାହିଁ ତଳେ ପଡ଼ିଲା? ମୁଣ୍ଡ ମୋର ବହୁତ ଜୋରେ ବିନ୍ଧା ହେଉଛି, ଲଗେଇଦେବି। ଫିଣ୍ଟି ହେଇଗଲା। ଥଣ୍ଡାଟା ହିଁ ହବ। କ'ଣ କରୁଛୁ? କ'ଣ କରୁଛୁ କହିଲୁ? କାହିଁ ଗ୍ଲାସ୍ ଟିକେ ଫୋପଡ଼ା ଫୋପଡ଼ି କରୁଛୁ? ମୁଁ ଖାଇବାକୁ ଆଣିବିନି। ତୁ ଗ୍ଲାସ୍ ଫୋପାଡ଼ିଲେ ମୁଁ ଖାଇବାକୁ ଆଣିବିନି। ଦୁଷ୍ଟ ହଉଛୁ ଟିକେ, ହଉଥା। ହଁ, ଖାଇବାକୁ ନେଇକି ତୁ ସ୍ଥିର ହେଇକି ବସ, ମୁଁ ଖାଇବାକୁ ନେଇକି ଆସିବି। ଯା, ମୋ ସୁନା ପୁଅଟା। ଆଉ ଆକୁ ଲଗେଇବା ଦ୍ୱାରା ଚୁଟିଟା ପୁରା ସାଇନିଂ କରୁଛି ବହୁତ। ଏକରେ ମୋ ଚୁଟିଟା ଭଲ ଚୁଟି, ମାନେ ପତଳା ହେଇଯାଉଛି ଚୁଟି, ଉପୁଡ଼ି ଯାଉଛି, କିନ୍ତୁ ଚୁଟି ବହୁତ ଭଲ, ଷ୍ଟ୍ରେଟ୍ ଚୁଟିଟା। ମୁଁ ଏମିତି ମୋଡ଼ାମୋଡ଼ି କରିଦେଉଛି ବୋଲି ଏମିତି ଦେଖାହେଇଛି, କିନ୍ତୁ ପତଳା ଚୁଟି ଯୋଗୁଁ ଏମିତି ହେଇଯାଇଛି ମୋ ଚୁଟି। କିନ୍ତୁ ଚୁଟିଟା କିଛି ଖରାପ ନୁହଁ, ଭଲ ନରମ ଚୁଟି ଆଉ ରୁଖା ରୁଖା ଚୁଟି ନୁହଁ। କ'ଣ ହେଉଛି ଦେଖନ୍ତୁ ସେଠି। ଗୁନୁ, ଏସି ସୁଇଚ୍ରେ କାହିଁ ହାତ ମାରୁଛୁ? ଉଠିକି ଯିବି, ପିଟିବି। ଏତିକି ସମୟ ଭିତରେ ସେ କେତେ ଦୁଷ୍ଟ ହେଉଛି ଅନେଇଥା। ଏତିକି ସମୟ ଭିତରେ ସେ ସେଠୁ ଆସିଲା, ସୋଫା ଉପରେ ସବୁ ଫୋପଡ଼ା ଫୋପଡ଼ି କଲା।
ସେଠି ଏଇଠି ଫୋପଡ଼ା ହେଇଛି ସବୁ, କୁସନ୍ ଫୁସନ୍ କୁଆଡ଼େ ଫୋପଡ଼ା ହେଇଛି। ତାପରେ ବେଡ଼୍ର ତକିଆ ହେରିକା ସବୁ କେଉଁଠି ଫୋପଡ଼ିଛି। ତଳେ ଆସିକି ପାଣି ବୋତଲ ଢଳା ଢଳି କଲା, ମୁଁ ପୋଛାପୋଛି କରିଛି। ଆଉ ସେଠି ଯାଇକି ଗ୍ଲାସ୍ ସେଇଠି ଫୋପଡ଼ା ଫୋପଡ଼ି କରୁଥିଲା, ଗଲା ସେଠି ଏସି ସୁଇଚ୍ରେ ନଥିଲେ ଏମିତି କାମ କରିବ। ଆଉ ସ୍କୁଲରେ ତ ମୁଁ ଆସି ଯାଇଥିଲି ପାର୍ଲର, ସେ ଦିଦି କହିଲେ, ତମ ସାନ ପୁଅ ଟିକେ ବହୁତ ଦୁଷ୍ଟ। ମୁଁ କହିଲି, ମାନେ ଦୁଷ୍ଟ ନୁହଁ, କିନ୍ତୁ ଗୋଟେ ଜାଗାରେ ସେ ସ୍ଥିର ହେଇକି ବସୁନି। ସେ ଘରେ ବି ସେଇ ତ, ଆଉ କ'ଣ କରିବା। ଗୁଗୁ ଯୁଆଡ଼େ ଗଲା ସମସ୍ତେ କହିଲେ, କେମିତି ସମ୍ଭାଳୁଛ ତାକୁ, ଏତେ ଦୁଷ୍ଟ ହେଉଛି। ଦୁଷ୍ଟ ତ ହେଉଛି, ମାନେ ଦାଣ୍ଡକୁ ବାହାରି ଗଲା ପରେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ସେଇଥିପାଇଁ 2-3 ଦିନ ହେଲା ମୁଁ ବେଶୀ ଦାଣ୍ଡକୁ ପଠଉନି, କିନ୍ତୁ ସେ ଅନେଇଛି ଦାଣ୍ଡ ଗେଟ୍ କେମିତି ଖୋଲା ହେବ, ମୁଁ ଯିବି। ପାଟିରେ କ'ଣ ପଶେଇଲୁ? ପାଟିରେ କ'ଣ ପଶଉଛୁ? ଯାଉଛି, ପିଠିଟାକୁ ଫଟଉଛି, ତୋ ପିଠି ଫାଟିବ। ବୁନୁ, ମୋ ସୁନା ପୁଅଟା।
ତେଲ ଲଗୁଛୁ?
ୟେସ୍, ତେଲ ଲଗାଉଛି।
କୋଉଠି?
ଆଁ?
କୋଉଠି?
ତେଲ କୋଉଠି ଲଗେଇ ଅଛି?
ମୁଣ୍ଡରେ।
ମୁଣ୍ଡରେ ଲଗାଉଛି। ହଁ, ହସିଲି କାହିଁକି? ହେଲା, ତେଲ ଲଗାଉଛି। ମୁଁ କହିଲି ହଁ, ତେଲ ଲଗାଉଛି।
ପଡ଼ିଗଲା।
ପଡ଼ିଗଲା? କିଏ ପଡ଼ିଗଲା? ଗୁଗୁ ପଡ଼ିଗଲା?
ଠିକ ଠିକ।
ଚାଲ, ତାକୁ ଖାଇବାକୁ ଆଣିକି ଦେଇଦେବା, ସେ ଖାଇଦେବ। ବାବୁନୁ, ଥଣ୍ଡା ହିଁ ହବ, କାରଣ ମୋତେ ଟିକେ ଥଣ୍ଡା ଅଧିକା ହୁଏ। ଯେହେତୁ ଏଇଠି ଲଗେଇକି ଶୋଇବି, ଥଣ୍ଡା ତ ହବ, ଆଉ କ'ଣ କରିବି। ଆଉ ଦେଖନ୍ତୁ, ଲଗେଇ ଦେଇଥିଲି ଯେଉଁ ଆଲୋଭେରା ଇଏ, ଚୁଟି ବି ଧୁଆ ହେଇଯାଇଛି। କେତେ ବି ସିଲ୍କି ସିଲ୍କି ଲାଗୁଛି ଚୁଟି। ଚୁଟି ବହୁତ ପତଳା, କିନ୍ତୁ ଚୁଟିଟା
ଗୋଲୁ ମୋଲୁ ପିହୁ ଦେବି।